ଆଫଗାନିସ୍ତାନ ହିନ୍ଦୁକୁଶ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 6.3 ରହିଥିଲା। ଏହି ଭୂକମ୍ପରେ ଏପର୍ଯ୍ୟନ୍ତ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150 ଜଣ ଆହତ ହୋଇଛନ୍ତି। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଖୁଲମରୁ 22 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ 28 କିଲୋମିଟର ଗଭୀରରେ ଅବସ୍ଥିତ ଥିଲା। ସ୍ୱାସ୍ଥ୍ୟ ବିଭାଗର ପ୍ରବକ୍ତା ଅସୀମ ଜୟାଦ କହିଛନ୍ତି ଯେ ଆଜି ସକାଳ ସମୟରେ 20 ଜଣଙ୍କର ମୃତ୍ୟୁ ଖବର ମିଳିଥିଲା। 150ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ସ୍ଥାନୀୟ ସମୟ 12ଟା 59 ମିନିଟରେ ଭୂକମ୍ପ ହୋଇଥିଲା। ଏହି ସମୟରେ ଅଧିକାଂଶ ଲୋକେ ଶୋଇଥିଲେ। ଯେତେବେଳେ ହଠାତ୍ ଭୂକମ୍ପ ହୋଇଥିଲା, ସେମାନେ ହଠାତ୍ ଭୟଭୀତ ହୋଇଯାଇଥିଲେ, ଘରୁ ବାହାରକୁ ଚାଲି ଆସିଥିଲେ। ସୂଚନାଯୋଗ୍ୟ ଯେ 31 ଅଗଷ୍ଟ 2025ରେ ପାକିସ୍ତାନ ସୀମା ନିକଟ ପୂର୍ବ ଆଫଗାନିସ୍ତାନରେ 6.0 ତୀବ୍ରତାର ଏକ ଭୂକମ୍ପ ହୋଇଥିଲା, ଯେଉଁଥିରେ 2200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 22 ଅକ୍ଟୋବରରେ ଆଫଗାନିସ୍ତାନରେ ହିନ୍ଦୁକୁଶ ଅଞ୍ଚଳରେ ଏକ ଭୂକମ୍ପ ହୋଇଥିଲା। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର 5.1 ତୀବ୍ରତାର ସୂଚନା ଦେଇଛନ୍ତି। Bureau report, UBC Odia.